ଭୟାବହ ଅଗ୍ନିକାଣ୍ଡରେ ଜଳି ପୋଡ଼ି ପାଉଁଶ ହୋଇଯାଇଛି ଏକ କ୍ୟାବିନ ସହିତ ଏକ ଅଟୋ। ହଁ ଦର୍ଶକ ବନ୍ଧୁ, ଘଟଣାଟି ଘଟିଛି ପୁରୀ ଜିଲ୍ଲାର କଣାସ ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ନୂଆ ଗାଁରେ। ସମୟ ରାତି ପ୍ରାୟ 11ଟା ହେବ। ହଠାତ୍ କ୍ୟାବିନ ସହିତ ଅଟୋରେ ହୁତୁ ହୁତୁ ହୋଇ ଜଳି ଉଠିଥିଲା ନିଆଁ। ନିକଟରେ ଥିବା କିଛି ଗ୍ରାମବାସୀ ନିଆଁ ଲାଗିବାର ଦେଖି ସଙ୍ଗେ ସଙ୍ଗେ କଣାସ ଅଗ୍ନିଶମ ବାହିନୀକୁ ଖବର ଦେବା ସହ ଦୋକାନ ମାଲିକଙ୍କ ସହ ମିଶି ପାଣି ଢାଳି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। କିଛି ସମୟ ପରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଖବର ପାଇ ଗରିସାଗୋଦା ଥାନା ପୋଲିସ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ନିଆଁ ଲାଗିବାର କାରଣ ଏଯାଏଁ ଅସ୍ପଷ୍ଟ ରହିଛି। କ୍ୟାବିନ ଓ ଅଟୋ ସମ୍ପୂର୍ଣ୍ଣ ଜଳିଯିବା ସହ ଦୋକାନରେ ପ୍ରାୟ 5 ଲକ୍ଷ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି ବୋଲି ଦୋକାନ ମାଲିକଙ୍କ ଠାରୁ ଶୁଣିବା ପାଇଁ ମିଳୁଛି। ମାନସ କୁମାର ମାତାଙ୍କ ରିପୋର୍ଟ, ସୁଦେଷ୍ଣା ନ୍ୟୁଜ୍।